ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣ ଚାହୁଁଛନ୍ତି କି ଆପଣ ସବୁବେଳେ ଭାଗ୍ୟକୁ ଉଦୟ କରିବା ପାଇଁ ବା ଭାଗ୍ୟର ଆଶୀର୍ବାଦ ନେଇକି ବଞ୍ଚିବା ପାଇଁ, ତାହେଲେ ଆପଣ ସବୁଦିନ କ'ଣ କରିବେ ନା, ଚଳନ୍ତି ଭଗବାନ କହିଲେ ବାପା ମା, ଗୁରୁ ଗୁରୁଜନ। ତାହେଲେ ଆମେ ସବୁଦିନ ଯଦି ଦୂରରେ ରହୁଛେ ତ ଆମେ ମନେ ପକାଇବା ବାପା ମାଙ୍କର ପାଦକୁ ଓ ପ୍ରଣାମ କରି ଶୋଇବା। ସକାଳୁ ଉଠିଲା ବେଳେ ମଧ୍ୟ ଆଖି ବୁଜି ବୁଜି ପ୍ରଥମେ ପ୍ରଣାମ କରି ଆମେ ଦିନଟା ଆରମ୍ଭ କରିବା। ଯଦି ପାଖରେ ରହୁଛେ ହେଲେ ନିହାତି ଚେଷ୍ଟା କରନ୍ତୁ, ଲାଜ ଲାଗୁ ପଛେ ଟିକେ ପାଦସ୍ପର୍ଶ ପ୍ରଣାମ କରିବେ। ଶାସ୍ତ୍ରରେ ଉକ୍ତି ରହିଛି, ଯଦି ଆମେ ବାପା ମାଙ୍କର ପାଦ ଛୁଉଁଛେ ତାହେଲେ ଏଇ ହାତ ଦ୍ୱାରା ଆର୍ଥିଙ୍ଗ ହେବ, ଆମ ଶରୀରଟା ଶୁଦ୍ଧି ହେଇଯିବ। ଯେତେ ବି ଭୁଲ ଭାଲ କରିଥିବେ ସେଠି ନିଶ୍ଚୟ କ୍ଷମା ପ୍ରାର୍ଥନା ହେଇଯିବ, କାହିଁକିନା ବାପା ମାଙ୍କଠୁ ଭଗବାନ ଆଉ କେହି ନାହାନ୍ତି। ଯେତେବେଳେ ବୋଉ ଚିହ୍ନେଇଲା ଭଗବାନଙ୍କୁ 3 ବର୍ଷ ବୟସରେ ବା 2 ବର୍ଷ ବୟସରେ, ଯେତେବେଳେ ମୁଁ ହେତୁ ପାଇଲି ଆଉ ବାପା ତାପରେ ଗପ କହିକି ତାର ଅନ୍ୟାନ୍ୟ କଥା ବୁଝେଇଲେ, ହେଲେ ପ୍ରକୃତରେ ଚିହ୍ନେଇଲା କି ନେଇ ବାପା ବୋଉ, ହେଲେ ଏମାନେ ହେଉଛନ୍ତି ଭଗବାନ। ହେଲେ ଯଦି ଆମେ ବାପା ମାଙ୍କର ପ୍ରତ୍ୟେକ ଦିନ ଆଶୀର୍ବାଦ ନେଉଛେ, ଲିଟିଲ୍ କ୍ରିଏଟ୍ ଟେଲିପାଥି, ସିଏ ଆମେ ଯେମିତି ଆଶୀର୍ବାଦ ନେବା ସେମାନଙ୍କର ଆଶୀର୍ବାଦ ବି ମିଳିଯିବ ନିଶ୍ଚୟ। ଯେଉଁଠି ମାର ଆଶୀର୍ବାଦ ରହିଛି ତାହେଲେ ସେଠି କୌଣସି ଶକ୍ତି ନାହିଁ ତାକୁ ହରେଇଲା ଭଳିଆ। ଯେଉଁଠି ବାପାଙ୍କର ଆଶୀର୍ବାଦ ରହିଛି କୌଣସି ଶକ୍ତି ନାହାନ୍ତି ଆପଣଙ୍କୁ ଅଟକେଇଲା ଭଳିଆ, ହେଲେ ନିଶ୍ଚୟ ଆପଣଙ୍କୁ ଉନ୍ନତି ହେବ। ହେଲେ ଆମେ ପରସେଣ୍ଟେଜ ନ ରଖିପାରନ୍ତି ଏକ୍ଜାମରେ, ବଟ୍ ଆମ ଭିତରେ ସଂସ୍କାର ରହିବ। ସୋ ସଂସ୍କାର ଥିଲା ପିଲା ନିଶ୍ଚୟ ସକ୍ସେସ୍ ହେଇଥାଏ, not percentage ପିଲା। ହେଲେ ଆମର ସଂସ୍କାର ଟିକେ ଯଦି ଥିବ, ଆମର ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଏବଂ ଭବିଷ୍ୟତରେ କେହି ନା କେହି ବୁଦ୍ଧିଜୀବୀ ହଉ ବା ଆମର ଧନୀ ଶ୍ରେଣୀୟ ବ୍ୟକ୍ତି ହଉ ବା ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, କେହି ନା କେହି ଆପଣଙ୍କୁ ଆଶୀର୍ବାଦ କରିବ ଆଉ ଆପଣମାନେ ନିଶ୍ଚୟ ସଫଳ ହେବେ। ପରସେଣ୍ଟେଜ ପିଲା କେବେ ହେଇପାରିବ ନାହିଁ। ହେଲେ ଆମେମାନେ ସମସ୍ତେ ସେୟା କରିବା, ବାପା ମାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିବା।